ନିଷ୍ଠୁରତାର ସୀମା ଟପିବା ସହିତ ଗାଡ଼ିରୁ ତେଲ ଚୋରି କରୁଥିବା ଅଭିଯୋଗରେ ଘରୁ ଉଠାଇ ଆଣି ଅମାନୁଷିକ ଭାବରେ ନିସ୍ତୁକ ମାଡ଼ ମାରୁଥିବାର ଛାତି ଥରାଇଦେବା ଭଳି ଦୃଶ୍ୟ, ଯାହା ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ହେଉଛି ପାରାଦୀପର ବାଉରିଆ ପାଳଦା ନିକଟସ୍ଥ ବିପିସିଏଲ୍ ଅଏଲ୍ ଟର୍ମିନାଲ। କିଛି ମୋଟର ଚାଳକ ନିରୀହ ଆଦିବାସୀମାନଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ। ଗତ 18/9/2022 ସକାଳୁ ବାଉରିଆ ପାଳନ୍ଦାର ଚାରିଜଣ ଯୁବକଙ୍କୁ ତାଙ୍କ ଘରୁ ଟେକି ନେଇ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ପୋଲିସ କୌଣସି ମତେ ଖବର ପାଇ ସେଠାରେ ପହଞ୍ଚି ଏହି ଯୁବକମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା। ପ୍ରଥମେ ବିଜୁ ମେମୋରିଆଲ ଡାକ୍ତରଖାନା ଓ ପରେ ଜଗତସିଂହପୁର ଓ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଏମାନେ ହେଉଛନ୍ତି ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକ। ତେବେ ମୋଟର ଚାଳକଙ୍କ ଅଭିଯୋଗ, ତାଙ୍କ ତେଲ ଟାଙ୍କିରୁ ସେମାନେ କାଳେ ତେଲ ଚୋରି କରିବାର ସନ୍ଦେହ କରୁଛନ୍ତି, ଯାହାକୁ ନେଇ ଅତି ଅମାନୁଷିକ ଭାବରେ ମାଡ଼ ମାରି ଜବରଦସ୍ତି ମନାଇବା ପାଇଁ ଏଭଳି କାଣ୍ଡ କରାଯାଇଛି। ଘଟଣାକୁ ନେଇ ମାଡ଼ ଖାଇଥିବା ନିରୀହ ଯୁବକମାନଙ୍କ ସମ୍ପର୍କୀୟମାନେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତିନି ଜଣ ଚାଳକଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଏହି ଘଟଣାରେ ଉକ୍ତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଗ୍ରାମବାସୀ ଓ ଆହତଙ୍କ ପରିବାର।
ଦିଦି।
କ'ଣ ହେଇଛି?
ଆଜ୍ଞା, ମାଡ଼ଗୋଳ ହେଇଛି। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ମୁଁ ଜାଣିନି, ପଚରା ଉଚରା କିଛି ନାହିଁ। ଦୁଆର ମୁହଁ ଠକ୍ ଠକ୍ କରି ରାତି 3ଟା 4ଟାରେ ଉଠିକି ତାକୁ ନେଇ ରାତି 3ଟା 4ଟା ଠକ୍ ଠକ୍ କରି ଡାକୁଥିଲେ। ସେଠୁ ମୁଁ ଜାଣିଲି, ହଁ, କେମିତି ଡାକୁଥିଲେ। ମୁଁ ତାକୁ ଛାଡ଼ିଲିନି। ସକାଳୁ ଭୋର ମାନେ ସକାଳେ ଅନ୍ଧାର ଛାଡ଼ିଛି ମାନେ ତାକୁ ନେଇକି ଘୋଷାରିକି ବାଡ଼େଇଛନ୍ତି।
କି
ତାକୁ କେତେ ପୁଳା ଡ୍ରାଇଭର ଲୋକ ମାରୁଥିଲେ।
କ'ଣ ପାଇଁ?
କ'ଣ ପାଇଁ ତାଙ୍କୁ ମୁଁ ଜାଣିନି। ମୁଁ ଶୁଣିଥିଲି ଚୋରା ଚୋରା ବିଷୟରେ, ଚୋରି ଚୋରି ମାନେ ବିଷୟରେ। ଯଦି ବି ଚୋରି ଚୋରି ହେଇଛି ପଡ଼ା ଭିତରେ, ଆଉ ବସ୍ତି ଯିଏ ଚୋରି କରିଛି, ମାନେ ଯେଉଁମାନଙ୍କର ଚୋରି ହେଇଛି, ସେ ଲୋକମାନେ ଆସିକି ବସ୍ତି ଭିତରେ ପଚାରିବା କଥା ଯେ ଆମର ଚୋରି ହେଇଛି। ବସ୍ତି ଲୋକଙ୍କୁ କହିବା କଥା ଯେ ଆମ ଜିନିଷ ଚୋରି ହେଇଛି, ତମ ବସ୍ତି ଲୋକମାନଙ୍କୁ ପଚାର। ଯଦି ବି ଆମେ ଜାଣିଲୁ, ଯଦି ତମ ବସ୍ତି ଲୋକ ଚୋରି କରିଛନ୍ତି, ତାହେଲେ ତ ଆମେ ତାଙ୍କର ଅବସ୍ଥା କ'ଣ କରିବୁ? ସେ କିଛି ପଚରା କିଛି ନାହିଁ। କିଏ ଚୋରି କରିଛି, କିଏ ନ ଚୋରି କରିଛି, ସମସ୍ତଙ୍କୁ ସେମାନଙ୍କୁ ନେଇକି ମୋ ସ୍ୱାମୀ ବି ସାମିଲ ଅଛନ୍ତି ନ ଅଛନ୍ତି ନ ପଚାରିକି ଆମେ ସ୍ୱାମୀ ସ୍ତ୍ରୀ ଶୋଇଛୁ, ଉଠେଇକି ନେଇଛନ୍ତି। ମାନେ ଆମେ କ'ଣ ଭାବିବୁ? ଏମିତି ମାରିଛନ୍ତି ଯେ ହାଡ଼ ଫାଡ଼ ଭାଙ୍ଗି ଦେଇଛନ୍ତି। ଆଉ ଆମେ କ'ଣ କରିବୁ ସେଇଥିରେ? ଆମେ ପିଲା ଛୁଆ ସଂସାର କେମିତି ପୋଷିବୁ?
କେମିତି ମାରିଲେ ସେ?
କେମିତି ମାନେ ବଡ଼ ଯେତେବେଳେ ମାରୁଥିଲେ ସେ ଅବସ୍ଥାରେ ମୁଁ ଯାଇ ପହଞ୍ଚିଥିଲି। ମୁଁ ପହଞ୍ଚିଥିଲି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରି ଆଣିଛି।
କୋଉଠି ମାରୁଥିଲେ?
ଏଇ ରେଷ୍ଟ ରୁମ୍ ଡିପୋ ଡ୍ରାଇଭର, ଯୋଉଠି ଅଧିକ ଟାଙ୍କି ଗାଡ଼ି ଠିଆ ହେଇଥାଏ। ଯଦି ମୁଁ ନ ପହଞ୍ଚିଥାନ୍ତେ, ମୋ ଶଙ୍ଖା ସିନ୍ଦୁର କିଏ ଫେରେଇଥାନ୍ତା?
ତେବେ
ମୋ ଶଙ୍ଖା ସିନ୍ଦୁର କିଏ ଫେରେଇଥାନ୍ତା?
ମାଡ଼ ଖାଇଲେ କ'ଣ ହେଇଛି ତାଙ୍କର ସବୁ?
ମାଡ଼ ଖାଇକି ତାଙ୍କ ଆଣ୍ଠୁ ଗଣ୍ଠି ଦରଜ ହେଇଛି, ବସି ପାରୁନାହାନ୍ତି। ତାଙ୍କ ପଛ ମାନେ ତାଙ୍କର ତ ଇଏ ପୁରା ଫାଟି ଯାଇଛି। ଆଉ ମୋତେ ପେଲି ଦେଇଛନ୍ତି ଆଜ୍ଞା, ଆପଣ ଦେଖିବେ ନା କ'ଣ, ଏଇଠି ବି ମୋର ବି ଟିକେ ଛିଣ୍ଡି ଯାଇଛି ଆଣ୍ଠୁ। ଆଉ ମୋତେ ଜଣେ କହୁଥିଲେ ନାଲି ନାଲି ଗାମୁଛା ପିନ୍ଧିକି ସେ ଲୋକ ମୋତେ କହୁଛନ୍ତି, ଝିଅ ତୁ ଉଠି ଚାଲ, ତୋତେ ଫୋପାଡ଼ି ଦେବି, ତୋ ସ୍ୱାମୀକୁ ଆମେ ମାରିବୁ। ମାନେ କ'ଣ ସେମାନେ ମାନେ ଗୋଟେ ନାରୀ ଯାଇଛି, ସେ ସ୍ତ୍ରୀ ଲୋକଙ୍କୁ ପୁରୁଷ ମଝିକୁ ଯାଇକି ବି ପୁରୁଷ ନାରୀ ଉପରେ ଅତ୍ୟାଚାର ହେଉଛି।
ତ କ'ଣ ଦାବି କରିବେ?
ଦାବି ଆମେ କ'ଣ କରିବୁ? ଆମେ ଆମର ଯେତିକି ଯେମିତି ଆମ ସ୍ୱାମୀ ଥିଲେ ସେମିତି ଭଲରେ ରହୁ, ସେମିତି ଭଲରେ ରହୁ, ଯେମିତି ଆମେ ଖୁସିରେ ବି ଭଲ ସଂସାର କରିପାରିବୁ।
ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ।
ଆମେ ସେଇଟା ଆଇନକୁ ଆମେ ଦେଇଦେବୁ, ଆଇନ ଯାହା କରିବା କଥା କରିବେ। ଆମେ ସେମାନେ ବି ମଣିଷ, ଆମେ ମଣିଷ। ତାମାନେ ସେମାନେ ଆମକୁ ମାରିଛନ୍ତି ବୋଲି ଆମେ ସେମାନଙ୍କୁ ମାରିବୁ ନା କ'ଣ? ଆମେ ସେଟା ଆମେ ଆଇନ ହାତକୁ ଦେଇଦେବୁ। ଆଇନ ସେମାନଙ୍କୁ ମାରିବେ କି ଫାଶୀ ଦେବେ କି କ'ଣ କରିବେ, ଆମେ ସେଇଟା ଜାଣିନୁ। କିନ୍ତୁ ମୋ ସ୍ୱାମୀ, ମୁଁ ମୋ କହିବାର ଅଛି, ମୋ ସ୍ୱାମୀ ମୋର ଭଲ ହେଇଯାଆନ୍ତୁ। ମୋର ବି ଆଗକୁ ପିଲା ଛୁଆ ସଂସାର ହେବାର ଅଛି ନା। ମୁଁ ବି ଏଥର ମୁଁ ମ୍ୟାରେଜ୍ କରିଛି।
ଚୋରିରେ କିଛି ସମ୍ପର୍କ ନାହିଁ ତମର?
ଚୋରିରେ ମୋର କିଛି ସମ୍ପର୍କ ନାହିଁ।
ଅକ୍ଷୟ ମଲ୍ଲିକ, ଆମର ୱାର୍ଡ଼ ନମ୍ବର 6 ବାଉରା ପାଲନ୍ଦାର ମୁଁ ସଭାପତି ଅଛି।
ଆଜ୍ଞା।
18 ତାରିଖ ଦିନ ସକାଳ ଭୋର 5 ଘଟିକା ସମୟରେ ମୋର ପୁତୁରା ତନଜ ମଲ୍ଲିକ ସେ ଯାଉଥିଲା ଫୁଲ ତୋଳିବାକୁ। କିଛି ଡ୍ରାଇଭର ହେଲ୍ପର ତାକୁ ଉଠେଇ ନେଇକି ପଳେଇଗଲେ। ନେଇ ତାଙ୍କର ବିପିସିଏଲ୍ ପାର୍କିଂ ଯେଉଁ ରେଷ୍ଟ ରୁମ୍ ଅଛି, ସେଠି ତାକୁ ବହୁତ ଜୋର ବାଡ଼ିଆ ବାଡ଼ି କରିଛନ୍ତି। କିନ୍ତୁ ସେ ତନଜ ମଲ୍ଲିକ ଏବଂ ଆମ ପଡ଼ାର ଆଉ କିଛି ପିଲା, ସେମାନେ ରୋଡ଼ ସାଇଡ଼ରେ ଯେଉଁ ଗାଡ଼ି ଗୁଡ଼ାକ ରହିକି ଜାମ୍ କରୁଥିଲା, ଯିବା ପାଇଁ ଆମକୁ ଯେଉଁ ଅବ୍ୟବସ୍ଥା ହେଉଥିଲା, ଆକ୍ସିଡେଣ୍ଟ ପ୍ରାୟ ହୁଏ, ସେଥିପାଇଁ ସେମାନେ କହୁଥିଲେ କି ତୁମେ ଏ ଗାଡ଼ି ଏ ସାଇଡ଼ରେ ରଖନି, ଅନ୍ୟ ଜାଗାରେ ତୁମେ ନେଇକି ପାର୍କିଂରେ ରଖ। ସେ କାରଣ ପାଇଁ ଏମାନଙ୍କୁ ନେଇକି ଉଠେଇ ନେଇକି ମାରଧର କରିଛନ୍ତି।
ତ ସେମାନେ ସେଥିରେ କହୁଛନ୍ତି ତେଲ ଚୋରି କରିଛି ବୋଲିକି।
ଦେଖନ୍ତୁ ଆଜ୍ଞା, ଯଦି ସେମାନଙ୍କର ତେଲ ଚୋରି ହେଇଛି, ଯେଉଁ ପିଲାମାନଙ୍କୁ ଧରାଯାଇଛି ତା ଭିତରେ ସେମାନେ ଚୋରି କରିଛନ୍ତି କି ଅନ୍ୟ କେଉଁ ଲୋକ ଚୋରି କରିଛନ୍ତି, ତା ବି ଆମେ ଏପର୍ଯ୍ୟନ୍ତ ବି କ୍ଲିୟର ହେଇନୁ।
କିନ୍ତୁ ତେଲ ଚୋରି ହେଇଛି, ଇଏ ଯେଉଁ ପିଲାମାନେ ଧରା ହେଇଛନ୍ତି ସିଏ କହିଛନ୍ତି ଚାଲନ୍ତୁ ପଡ଼ାକୁ, ଆମେ ବସିକି ଆଲୋଚନା କରିବା, ଯଦି ଆମର ଲୋକ କେହି ନେଇଥାନ୍ତି ତାହେଲେ ତୁମକୁ ଫେରେଇ ଦେବୁ। କିନ୍ତୁ ସିଏ ଜାଗାରେ ମାନେ ଅତି ନୃଶଂସ ହିସାବରେ ପିଲାମାନଙ୍କୁ ମାରିବାଟା କେବେ ଆଇନଗତ ହିସାବରେ ଭୁଲ, ଆଇନଗତ ନିୟମ ସେଟା ନୁହେଁ।
କୋଉ ଟାଇପର ମାଡ଼ ହଉଥିଲା?
କିନ୍ତୁ ମାଡ଼ ଏକଦମ ଅତି ନୃଶଂସ ହିସାବରେ, ଯାହାକି କୁକୁରକୁ ଏବେ ଏମିତି ବି ମାଡ଼ ଦିଆଯିବ ନାହିଁ।
ଲଙ୍ଗଳା କରିକି ହାତ
ଲଙ୍ଗଳା କରି ହାତ ବାନ୍ଧି ତାଙ୍କୁ ଯେଉଁ ଅବସ୍ଥା ଭିତରେ ମାଡ଼ ଦିଆଯାଇଛି, ଆମେ ଦେଖିଲେ ଆମ ଲୋମବାଳା ତାଙ୍କରୁ ଉଠୁଛି। ଏବଂ ମୁଁ ପାରାଦୀପ ପ୍ରଶାସନକୁ ସ୍ୱାଗତ ଜଣାଇବି, ସେମାନେ କୌଣସି ପ୍ରକାର ମାନେ ଖବର ପାଇ ଆସି ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରି ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଏବଂ ତାପରେ ଆମ ବସ୍ତି ଲୋକ ଯାଇକରି ପହଞ୍ଚିଲେ। ଆମର ପାରାଦୀପ IIC PPL ଫାଣ୍ଡି ଇନଚାର୍ଜ ଅଫିସର ଆଜ୍ଞା।
କେତେ କ'ଣ
ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି ଆଉ
3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି ପ୍ରକୃତ ଆସାମୀ, ସିଏ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ସେ ଏପର୍ଯ୍ୟନ୍ତ ଧରା ଦେଇନାହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିନାହିଁ।
ତ କ'ଣ ଦାବି କରିବେ?
ଦାବି କରୁଛୁ ସେମାନଙ୍କୁ ଆରେଷ୍ଟ କରାଯାଉ। ଇଏ ଯେଉଁ ଗରିବ ପିଲାମାନେ ଟ୍ରିଟମେଣ୍ଟ ଠିକ୍ ହିସାବରେ ହେଇପାରୁନାହିଁ, ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି କରାଯାଉ।
ନଚେତ ଆଗାମୀ ଦିନ କ'ଣ କିଛି କରିବାର ଅଛି?
ଆଗାମୀ ଦିନରେ ଆମେ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଲିଖିତ ଆକାରରେ ଆମେ ଜଣାଇବୁ ଏବଂ ଯାହା ଆବଶ୍ୟକ ସେ ବାବଦରେ କରିବା ପାଇଁ ପଡ଼ିବ। ଆମେ ଆନ୍ଦୋଳନକୁ ଯିବୁ, କିନ୍ତୁ ସେଇଟାକୁ ଆମେ ବସ୍ତି ତରଫରୁ ବସିକି ନିଷ୍ପତ୍ତି ନେଲା ପରେ ଯାଇକି ଆମେ ଯାହା କରିବା କଥା ଆମେ କରିବୁ।
ଉକ୍ତ ଦିନ ଚାରିଜଣ ମିଶି ସକାଳୁ ଛକରେ ବସିଥିବା ବେଳେ ସେମାନଙ୍କୁ ଜୋର ଜବରଦସ୍ତ ଟେକି ନେଇଥିଲେ କିଛି ତେଲ ଟ୍ୟାଙ୍କର ଡ୍ରାଇଭର। ଡ୍ରାଇଭରଙ୍କ ରେଷ୍ଟ ରୁମ୍ରେ ପୁରାଇ ସେମାନଙ୍କୁ ବାଡ଼େଇବା ଆରମ୍ଭ କରିଥିଲେ। ସେମାନେ ବେହୋସ ହେବା ପରେ ସେମାନଙ୍କୁ ପାଣି ପିଆଇ ପୁଣି ମାଡ଼ ମାରିଥିଲେ। ପିପିଏଲ୍ ଫାଣ୍ଡି ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଚାରିଜଣ ଆହତଙ୍କ ମଧ୍ୟରୁ ଏବେ ବି ଜଣେ କଟକରେ ଚିକିତ୍ସିତ ହେଉଛନ୍ତି।
ସୀତା ସୋରେନ।
କୋଉଠି ରହୁଛ?
ରହୁଛି ବାଲେଶ୍ୱର ରହୁଛି। ଆସିଥିଲି ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିକିନା ମୁଁ ଯାଉଥିଲି ବାଲେଶ୍ୱର ଆଉଥରେ। ପିଲା ଛୁଆ ଏଇଠି ଥିଲେ, ମୁଁ ଯାଉଥିଲି, ଏକା ଯାଉଥିଲି ବାଲେଶ୍ୱର। ବାଲେଶ୍ୱର ଗଲାବେଳକୁ ତାପରେ ଏମାନେ କ'ଣ ଟଣାବଟରା ହେଉଥିଲେ, ଆମେ ଛଡ଼ାଛଡ଼ି କଲୁ। ସେ ଯେଉଁ ପିଲା ଯେଉଁ ଗାମୁଛା ପିନ୍ଧିକିନା ଆସିଛି, ତାକୁ ଟଣାଓଟରା କରୁଥିଲେ, ତାଙ୍କୁ ଆମେ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ଭିତରେ ମୁଁ ଥିଲି, ତାପରେ ଆଉ ଜଣେ ସେପଟେ ସେ ଜରି ଗୋଟଉଛନ୍ତି ସିଏ ଥିଲେ, ବୋତଲ ଫୋତଲ ଗୋଟଉଛନ୍ତି ସିଏ ଥିଲେ। ତାଙ୍କୁ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ଭିତରେ ମୋର ମୁଁ ଯାଉଥିଲି, ଆଙ୍କୁ ତ ନେଇକିନା ଗଲେ, ମୋତେ ଡାକିକିନା ପଛରେ ନେଇକିନା ଗଲେ। ନେଇକିନା ଗଲା ପରେ ମୋତେ କହୁଛନ୍ତି ଆଉ ଚାଲ ଇଆକୁ ଡିପୋକୁ ଯିବା। ମୁଁ କହିଲି କ'ଣ ପାଇଁ ଯିବା ଡିପୋକୁ? ନା ଚାଲ ସେଠି ଡାକିଛନ୍ତି। ଗଲା ପରେ ସେଠି କଥା ଶୁଣିବାର ନାହିଁ, କିଛି କରିବାର ନାହିଁ। ନେଇକିନା ଯାହାକୁ ଯେମିତି ମାନେ ବାଡ଼ଉଛନ୍ତି, ମାନେ ସେ ପୁଣି ଟିକେ ନାକୁ ଚେତା ଆସିଗଲା ବେଳକୁ ଆଉ ଥରେ ପୁଣି ପାଣି ଛାଟିକିନା ବାଡ଼ଉଛନ୍ତି। ମାନେ ନିଶ୍ୱାସ ମାନେ ଇଏ ରହୁନି, ଆମର ସେନ୍ସ ରହୁନି। ତଥାପି ବି ସେ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି। ତାପରେ ଯେଉଁ ଫାଣ୍ଡିବାଲା ଆସିକିନା ସିଏ ଅଟକେଇବା ଠାରୁ ବି ଅଟକେଇବାରୁ ତାପରେ ସେ ସାଇଡ଼୍ ହେଇଗଲେ। ସାଇଡ଼୍ ହେଇଗଲା ପରେ ବି ସିଏ ବି ନିଜେ କହୁନାହାନ୍ତି ଯେ ମେଡ଼ିକାଲ ନେଇକିନା ଯିବା କି କ'ଣ କରିବା। ହଁ, ସିଏ କହୁଛନ୍ତି ନା ତେଲ ଚୋରି କରୁଛନ୍ତି ବୋଲି।
କ'ଣ ପାଇଁ ମାରୁଛନ୍ତି?
ହଁ ନା, ଯଦି ତେଲ ଚୋରି କରୁଛନ୍ତି ବୋଲି ଆପଣ ଯଦି ଆମକୁ କହିଲେ ତେଲ ଚୋରି କରୁଛନ୍ତି ବୋଲି, ତେଲ ଜାରକିନ୍ ତ ଆମ କତିରୁ ପାଇନାହାନ୍ତି କି ତେଲ ପାଇପ୍ ତ ଆମ କତିରୁ ପାଇନାହାନ୍ତି, କିଛି ଜିନିଷ ଆମ କତିରୁ ପାଇନାହାନ୍ତି। ଆମକୁ ଘରୁ ଡାକି ନେଇକିନା ବାଡ଼େଇବା କାରଣଟା କିସ ପାଇଁ? କିସ ପାଇଁ ତମର ଆମ ଘରକୁ ଟାଣିକିନା ନେଇକିନା ବାଡ଼େଇବାର?
କ'ଣ ମାରି କ'ଣ କେମିତି?
କ'ଣ ଦାବି କରିବେ?
ଆଜ୍ଞା,
କ'ଣ କହୁଛ ବର୍ତ୍ତମାନ?
ପଡ଼ିଛି ଲୋକ ହାତଟାକୁ ବାନ୍ଧିକିରି ବାଡ଼େଇ।
ଆରେ ରୁହ ଭାଇ।
ଆଚ୍ଛା, କେମିତି ବାଡ଼େଇଥିଲେ ଯେ?
ବାଡ଼େଇଥିଲେ ମାନେ କିଛି ମାନେ ଦେଖି ବି ହବନି, କିଛି ନାହିଁ। ତମେ ମାନେ ଶୁଆଇ ଦେଇକିନା ମାନେ ପଛୁଆ ମାରିଛନ୍ତି ଯେ ଏଇଭଳିଆ ଆମେ କଥାବାର୍ତ୍ତା କଲା ବେଳକୁ ଛାତି ଫାତି ମାନେ ଏମିତି ବିନ୍ଧୁଛି, ମାନେ କୋଉଟାରେ ବାଡ଼ଉଛନ୍ତି ତା ବି ଠିକ୍ ଠାକ୍ ନା, ପାଇପ୍ରେ ବାଡ଼ଉଛନ୍ତି କି ଠେଙ୍ଗାରେ ବାଡ଼ଉଛନ୍ତି ତା ବି ଇଏ ନାହିଁ।
କ'ଣ କେମିତି ମାରିଥିଲେ?
ମାରିଥିଲେ ମାନେ କ'ଣ ଶୁଆଇ ଦେଇଥିଲେ ମୋତେ ଶୁଆଇ ଦେଇକିନା ମାନେ ପାଣି ଦେଇକିନା ମୋତେ ମାରୁଛନ୍ତି।
ହାତ ଫାତ ବାନ୍ଧିଥିଲେ?
ନା, ମୋତେ ହାତ ବାନ୍ଧି ନାହାନ୍ତି। ସେମାନଙ୍କୁ ଦେଖିଲା ବେଳକୁ ତାଙ୍କୁ ମାନେ ସେତେବେଳେ ମୁଁ ଗଲାବେଳକୁ ତାଙ୍କୁ ପୁରା ବେହୋସ କରିଦେଇଛନ୍ତି ତାଙ୍କୁ। ତ ମୋତେ ସେ ରୁମ୍ ଭିତରକୁ ପୁରେଇ ଦେଲା ବେଳକୁ ମୋତେ କିଏ ଫୁର୍ସତ ରଖିନାହାନ୍ତି। ତାଙ୍କର ସେଇଠି ଦୁଇଟା ସିକ୍ୟୁରିଟି ଥିଲେ ବି ସେ ସିକ୍ୟୁରିଟି ବି କିଛି କହୁନାହାନ୍ତି ଯେ ନାଇଁ ତମେ ତାଙ୍କୁ କାହିଁ ମାରୁଛ, କୋଉଥିପାଇଁ ମାରୁଛ, କିଛି କହୁନାହାନ୍ତି।
ମୁଁ ଟୁନୁ ବାଲମୁଚି, ବାରିଆପନ୍ଦା।
କୋଉଠି ରହୁଛ? ହଁ, କ'ଣ ହେଇଛି?
ସବୁ
ସେଦିନ କ'ଣ ହେଲା ଘଟଣା? ସେଦିନ କ'ଣ ହେଲା? ତମେ କ'ଣ କରୁଥିଲ? ତମେ କ'ଣ ପାଇଁ
ଆମେ ରସଗୋଲା ପିଉଥିଲୁ 4ଟା ରାତିରେ, ଭୋରୁ ଭୋରୁ ନେଇଗଲେ। କ'ଣ ହେଲା କ'ଣ ନାହିଁ ବୁଝାବୁଝି ଆଉ ମୋ ବାଡ଼େଇଲେ ଆଉ ମନ ଇଚ୍ଛା। ଆଉ
କେମିତି ବାନ୍ଧିଲେ?
କୋଉଥିରେ ବାଡ଼େଇ?
କ'ଣ କଲେ?
ଏ ରଡ଼ ଫଡ଼ ବତା ଫତା ସବୁ ବାଡ଼େଇଲେ, ସବୁ ଜଗ୍ ରଡ଼ ଫଡ଼ ରଡ଼ରେ।
ତମ ହାତ
କ'ଣ ଅଭିଯୋଗ କ'ଣ କଲେ?
ଆଉ ପୁଲିସ ଫୁଲିସ ଆସିଲେ, ତାପରେ ବାଡ଼େଇକି ଆମେ ବେହୋସ ଫେସ୍ କରିଦେଲେ। ଆଉ
ତ ବାଡ଼େଇଥିବେ କ'ଣ ପାଇଁ ତ କହିଥିବେ କ'ଣ ପାଇଁ?
କ'ଣ ପାଇଁ ମୁଁ ଆଉ ଜାଣିନି କ'ଣ ପାଇଁ ବାଡ଼େଇଲେ, ମନ ଇଚ୍ଛା ବାଡ଼େଇଲେ। ଆଉ
ବାନ୍ଧି ବୁନ୍ଧି ଦେଇଥିଲେ?
କେମିତି ବାଡ଼ଉଥିଲେ ତୁମ?
ଲଙ୍ଗଳା କରିକି ବାଡ଼େଇଛନ୍ତି, ଆଉ ବାନ୍ଧି ଦେଇଛନ୍ତି ମୋତେ ବି, ବାନ୍ଧିକି ବାଡ଼େଇଛନ୍ତି।
ତମକୁ ବାନ୍ଧିଦେଲେ ନା?
ଆଉ ପାଣି ଛିଞ୍ଚିକି 30-40 ଜଣ ଖଣ୍ଡେ ବାଡ଼େଇଛନ୍ତି ଆମକୁ 4 ଜଣଙ୍କୁ।
କେଇ ଜଣ?
ଆଉ
କେଇ ଜଣ ତମେ ଥିଲ?
ଚାରିଜଣ।
ମାନେ କ'ଣ, କାହିଁକି ବାଡ଼େଇଲେ ଏମିତି?
କ'ଣ ପାଇଁ କି ଆମେ ଜାଣିନୁ।
ସେ କହିଥିବେ ତ ଏଇଥିପାଇଁ ବାଡ଼େଇଛୁ ବୋଲି।
କହୁଥିବେ, ଆଉ କହିନାହାନ୍ତି। ସେ ତ କହିଛନ୍ତି ଆମ ବାଡ଼ଉଛନ୍ତି, ଆଉ ଆମେ କ'ଣ ପାଇଁ କହୁଛ, କ'ଣ ପାଇଁ ନାହିଁ, ଆମ ବାଡ଼ଉଛନ୍ତି।
ତେଲ ଚୋରି ଗୋଟେ କ'ଣ ହେଇଥିଲା?
କିନ୍ତୁ ଆମେ ସେଟା ଜାଣିନୁ।
କ'ଣ ଜାଣିନ?
ସେଟା ଆମେ ଜାଣିନୁ। ସେଟା ତେଲ କୋଉଠି ଚୋରି ହେଲା ଆମେ ଜାଣିନୁ। ସେଟା ସେମାନେ ତ ନେଇଗଲେ, ଆମ ବାଡ଼େଇଲେ। ଆଉ କ'ଣ ପାଇଁ ବାଡ଼ଉଛ, କୋଉଥିପାଇଁ? ରସି ଗୁଡ଼ା ପିଉଥିଲୁ ଆମେ, ରସି ଆଦିବାସୀ, ସେଥିପାଇଁ ବାଡ଼େଇଲେ। ଆଉ 5ଟା ବେଳକୁ।
କେତେ ସମୟ କେତେଟା ବେଳକୁ?
କୋଉଦିନ?
ରବିବାର।
କେତେ ସମୟ ନେଇକି ବାଡ଼େଇଲେ?
ଆମେ ତ ସବୁ ବେସରେ ପଡ଼ିଥିଲୁ, ଆଉ କେତେ ସମୟ।
କେମିତି କ'ଣ ପୁଣି ଉଦ୍ଧାର ହେଲା?
ପୁଲିସ ଆସିଲେ ଆଉ।
ଆଉ କିଏ ଜଣ ଅଛନ୍ତି ମେଡ଼ିକାଲ, କିଏ ଅଛନ୍ତି?
ଅଛି, କଟକରେ ଗୋଟେ ଅଛି।
ତାପରେ?
କଟକରେ ଆସିଛନ୍ତି ଆଉ।
ତେବେ ଏବେ ବି ତଦନ୍ତ ଚାଲିଥିବା ଡିଏସ୍ପି ବି ବାଗ ପ୍ରକାଶ କରିଛନ୍ତି। Bureau report, Om TV Odia.